ଏ ଗୋଟିଏ ଶବ୍ଦରେ ଭରି ରହିଛି ସଂସାର ଯାକର ସ୍ନେହ, ଶ୍ରଦ୍ଧା ଓ ତ୍ୟାଗର ଭଣ୍ଡାର। ସେ କେବଳ ଜୀବନ ଦେଇନଥାନ୍ତି, ଜୀବନକୁ ଆଗକୁ ବଢ଼ାଇବାକୁ ବାଟ ଦେଖାଇଥାନ୍ତି। ଏମିତି ଜଣେ ମା ହେଉଛନ୍ତି ଭୁବନେଶ୍ୱର ଲୁମ୍ବିନୀ ବିହାର ଅଞ୍ଚଳର ନିବେଦିତା ଲେଙ୍କା। ଶତାଧିକ ପିଲାଙ୍କ ପାଇଁ ସେ ଯଶୋଦା ମା। ବସ୍ତି ଓ ଆର୍ଥିକ ଅନଗ୍ରସର ପରିବାରର କୁନି କୁନି ପିଲାଙ୍କୁ ପାଠ ପଢ଼ାଇ ସେମାନଙ୍କୁ ମଣିଷ କରିବା ପାଇଁ 20 ବର୍ଷ ହେଲା ପ୍ରୟାସ କରିଆସୁଛନ୍ତି ନିବେଦିତା।
ଆଉ ମୋ ଜର୍ଣ୍ଣି ଦୀର୍ଘ 20 ବର୍ଷର ଜର୍ଣ୍ଣି। ଯେତେବେଳେ କି ମୋ ପାଖରେ ମୁଁ ତିନୋଟି ପିଲା ଥିଲେ ଏବଂ ମୁଁ ଚିନ୍ତା କଲି, ଏମାନଙ୍କ ଯଦି ଶିକ୍ଷାର ସମସ୍ତ ଦାୟିତ୍ୱ ମୁଁ ନେଇଯିବି, ତାହେଲେ ଏମାନଙ୍କୁ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ସେ ଚିନ୍ତା ନେଇ ମୁଁ ତାଙ୍କର ସମସ୍ତ ଶିକ୍ଷାର ଦାୟିତ୍ୱ ନେଇଥିଲି। ଆଉ ଏଇଟା ବହୁତ ମୋ ପାଇଁ କଷ୍ଟସାଧ୍ୟ ଥିଲା, କାରଣ ମୋ ଖର୍ଚ୍ଚ କାଟ କରି ମୋ ଲାଇଫ୍ ଷ୍ଟାଇଲ୍ ମୋତେ ବଦଳାଇବାକୁ ପଡ଼ିଥିଲା ଏବଂ ମୁଁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ଅହରହ ଚେଷ୍ଟା କରିଥିଲି ଏବଂ ମୁଁ ସକ୍ସେସ୍ ମଧ୍ୟ ହେଲି।
କନ୍ଧମାଳର ଗରିବ ପରିବାରର ଇଫୁ ମଲ୍ଲିକ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ସାରା ରାଜ୍ୟରେ ତାଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ତାଙ୍କର ଏହି ସଫଳତା ପଛରେ ମଧ୍ୟ ରହିଛି ନିବେଦିତାଙ୍କ ଭୂମିକା। କେବଳ ଇଫୁ ମଲ୍ଲିକ ନୁହନ୍ତି, ତାଙ୍କରି ଉଦ୍ୟମ ଯୋଗୁଁ ଅନେକ ଗରିବ ପିଲା ଆଜି ସଫଳତାର ସ୍ୱାଦ ଚାଖିଛନ୍ତି।
ମୁଁ ଯେତେବେଳେ ଏଇ ଯେଉଁ ବସ୍ତିରେ ଯେଉଁ ପିଲାମାନଙ୍କୁ ମୁଁ କରିଛି, ଖାଲି ଏତେ 150 ପିଲା ଅଛନ୍ତି ମୋର। ସେ ପିଲାମାନଙ୍କୁ ମୋର ଗୋଟିଏ ଲକ୍ଷ୍ୟ ଯେ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଯେଉଁ ପିଲାଟି ପଞ୍ଚମରେ ପଢ଼ୁଥିଲା, ସେ ପିଲାଟି ବର୍ତ୍ତମାନ କିଟ୍ ୟୁନିଭର୍ସିଟିରେ ଚାକିରି କରିଛି। ଯେଉଁ ପିଲାଟି ସପ୍ତମ ପଢ଼ୁଥିଲା, ସେ ବର୍ତ୍ତମାନ ବାଙ୍ଗାଲୋରରେ ଚାକିରି କରିଛି। ଯେଉଁ ପିଲାଟି ଦଶମ ପଢ଼ୁଥିଲା, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଛି।
ନିଜେ ଉପବାସ ରହି ପିଲାଙ୍କ ମୁହଁରେ ଆହାର ଦିଏ, ନିଜେ କଷ୍ଟ ସହି ପିଲାଙ୍କ ମୁହଁରେ ହସ ଫୁଟାଇବାକୁ ଦିନ ରାତି ଏକ କରିଦିଏ ମା। ହୋଟେଲରେ ଅଇଁଠା ସଫା କରୁଥିବା ଏହି ମହିଳା ଜଣକ ହେଉଛନ୍ତି ମୋହନା ଅନ୍ତରବା ଗାଁର ରୂପା ବିରୋ। କୁନି କୁନି ଦୁଇଟି ପୁଅ ଓ ଗୋଟିଏ ଝିଅର ମା। ସ୍ୱାମୀ କ୍ୟାନ୍ସରରେ ମରିଯିବା ପରେ ଦୟନୀୟ ହୋଇଯାଇଛି ତାଙ୍କ ସ୍ଥିତି। ତଥାପି ହୋଟେଲ ଓ ପର ଘରେ ବାସନ ମାଜି ପିଲାଙ୍କ ମୁହଁରେ ଆହାର ଦେଉଛନ୍ତି ରୂପା।
ସବୁଆଡ଼ୁ ପାଣି ଗଦା ହେଇଯାଉଛି, ପିଲାମାନେ ବସିବାକୁ ବି ଜାଗା ନାହିଁ। କେମିତି ଘରେ ମା ଅଛୁ ଆମେ, ବାପା ମରି କେତେ ଦୁଃଖରେ ରହୁଛୁ ଆମେ ବୋଲିକି। ବାପାରେ ଘର ନାହିଁରେ, ଆମକୁ ଲୋକର ଜାଗାରେ ଆଶ୍ରୟ ଦେଇଛନ୍ତି, ଭଗା ଭଗି ଟିଣ ପକେଇକି ରହିଛୁ ରେ ଆମେ। ସେଥିପାଇଁ ମୁଁ ସରକାରକୁ ଚାହୁଁଛି, ପିଲାମାନଙ୍କୁ କିଛିଟା ଭଲରେ ଟିକେ ପାଠ ପଢ଼େଇ ଦେବେ ବୋଲବାଟା ମୁଁ ଚାହୁଁଛି। ବେଶୀ ଦୁଃଖରେ ରହୁଛି।
ରୂପାଙ୍କର ନିଜର ଘର ନାହିଁ। ଜଣେ ସହୃଦୟ ବ୍ୟକ୍ତି କିଛିଦିନ ପାଇଁ ତାଙ୍କୁ ଆଶ୍ରୟ ଦେଇଛନ୍ତି। ଝାଟି ମାଟି ସାଙ୍ଗକୁ କେଇ ଖଣ୍ଡ ଟିଣ ବିଛାଇ ତିନି ପିଲାଙ୍କୁ ଧରି ରହିଛନ୍ତି ରୂପା। ପ୍ରଶାସନ ପକ୍ଷରୁ ଘର ଖଣ୍ଡେ ଦେବେ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଯାଏଁ ସହାୟତା ମିଳିନି। ବାସ ନାହିଁ, ଖାଇବା ନାହିଁ, କିନ୍ତୁ ପିଲାଙ୍କୁ ମଣିଷ କରିବା ପାଇଁ ତାଙ୍କ ଆଖିରେ ଆଖିଏ ସ୍ୱପ୍ନ।
ରୂପା ବୀର ତାର ପୁରୁଷ ବାପା ବହୁତ ସିରିୟସ୍ ହେଲା କ୍ୟାନ୍ସର ରୋଗରେ। ସେ ବୁଲେଇଲା ଇଆଡ଼େ ସିଆଡ଼େ, ଗରିବ ଲୋକ, ଆଉ ହେଇପାରିଲାନି, ମରିଗଲା। ମରିଯିବାରୁ ଏଟେ ଗୋଟେ ଘର ଡପା କରିକି ରହିଥିଲେ, କୁଲି କରିକି ଆଣିକି ରାନ୍ଧି ଖାଉଛି ବାପା। ଆଉ ତାର କିଏ ଆସରା ନାହିଁ। ସରକାର ବାପା ମା ଯିବ ତାକୁ ଅନୁଗ୍ରହ କରିବେ ବୋଲେ ତାକୁ ମଣିଷ କରିବାକୁ ପିଲାମାନଙ୍କୁ ଦେଖନ୍ତୁ, ନହେଲେ ତାର କିଏ ନାହିଁ ଆସରା।
ସେମାନଙ୍କର ତ ଅବସ୍ଥା ଅତି ଶୋଚନୀୟ। ଗୋଟେ ମେଡ଼ିକାଲରେ କାହାର ବାସନକୁସନ ମାଜୁଛି ତ କାହାର ଘର ଦ୍ୱାର ଝାଡ଼ୁ କରୁଛି। ସେଥିରୁ କିଛିଟା ପାଇଲେ ପିଲାମାନଙ୍କର ପେଟ ପରିପୋଷଣ ହେଉଛି। ସରକାର କିଛି ତାଙ୍କୁ ସାହାଯ୍ୟ ଦେଇ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ କରନ୍ତୁ ବୋଲି ମୋ ତରଫରୁ ମୋର ଅନୁରୋଧ।
ମା କେବଳ ଜନ୍ମଦାତ୍ରୀ ନୁହନ୍ତି, ତାଙ୍କରି ପଣତ କାନି ଧରି ଦୁନିଆ ଦେଖିଥାଏ ଶିଶୁ। ପିଲାଙ୍କୁ ମଣିଷ କରିବା ପାଇଁ ସବୁ କିଛି ତ୍ୟାଗ କରିବାକୁ ଯିଏ ସବୁବେଳେ ପ୍ରସ୍ତୁତ ହୋଇଥାନ୍ତି, ସେ ହେଉଛି ମା। ସିଏ ଯଶୋଦା ମା ରୂପରେ ନିବେଦିତା ହୋଇପାରନ୍ତି, ନହେଲେ ଦୁର୍ଦିନ ସହ ଲଢ଼େଇ କରୁଥିବା ରୂପା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।